ମୂଳାଙ୍କ 3 ଯେଉଁମାନେ, ଅର୍ଥାତ୍ କୌଣସି ମାସ 3 ତାରିଖ, 12 ତାରିଖ, 21 ତାରିଖ ବା 30 ତାରିଖର ଆପଣଙ୍କ ଜନ୍ମ, ତାହେଲେ ଆପଣଙ୍କର ମୂଳାଙ୍କ 3 ଏଇ ବର୍ଷଟି ଆପଣଙ୍କୁ କିପରି ଯିବ ଦେଖନ୍ତୁ। ମୂଳାଙ୍କ 3 ଗୋଟେ ପଟେ, ଗୋଟେ ପଟେ ୟୁନିଭର୍ସର ଏନର୍ଜି 1, ଅଗେନ୍ ଦେବ ନମ୍ବର୍ସ, ଅର୍ଥାତ୍ କମ୍ପାଟିବିଲିଟି ବହୁତ ଭଲ। ଆପଣଙ୍କ ପାଇଁ ତ ଏ ବର୍ଷ ସୁପର ଯିବାକୁ ଯାଉଛି। କ'ଣ କ'ଣ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆସିପାରେ? ଏମିତି ବି ମୂଳାଙ୍କ 3ର ଯେଉଁମାନେ ହେଇଥାନ୍ତି, ସେମାନେ ଏକ୍ସପ୍ରେସିଭ୍ ବା ସେମାନେ କଥା କହିଲା ବେଳେ ଲୋକଙ୍କୁ ବାନ୍ଧି ରଖିବାର କଳା ସେମାନଙ୍କ ପାଖରେ ବହୁତ ଭଲ ଥାଏ। ଏବଂ ମୁଁ ବିଶ୍ୱାସ କରେ କି ବର୍ତ୍ତମାନ ଆମେ ଯେଉଁ ରାହୁଙ୍କର ଯୁଗରେ ଜିଉଁଛେ, ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍, ଯଦି ଆପଣ ନିଜକୁ ୱେଲ୍ ପ୍ରେଜେଣ୍ଟ କରିପାରିଲେ, ଆପଣଙ୍କର ଯେଉଁ କହନ୍ତିନି ଜିତ୍ ବି ତେରି ପଟ ବି ତେରି, ଅର୍ଥାତ୍ ଆପଣଙ୍କର ଭିଜିବିଲିଟିର ଚାନ୍ସେସ୍ ବହୁତ ହାଇ। ଏବଂ ଏଇ ବର୍ଷ ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଇନ୍ ଭିଜିବିଲିଟି, ଅର୍ଥାତ୍ ଲୋକମାନେ ଆପଣଙ୍କୁ ତାରିଫ କରିବା, ଲୋକମାନେ ଆପଣଙ୍କୁ ନୋଟିସ୍ କରିବା, ଆରେ ଇଏ ତ ପୁରା ଚେଞ୍ଜ ହେଇଗଲାଣି, ଇଏ ତ ପୁରା ବଦଳିଗଲାଣି, ବହୁତ ମ୍ୟାଚିଓର୍ଡ ହେଇଗଲାଣି, ବହୁତ ବଢ଼ିଆ ଦେଖାହେଉଛି, ବହୁତ ବଢ଼ିଆ କହୁଛି, ବହୁତ ବଢ଼ିଆ ନଲେଜ ଆସିଗଲାଣି, ସେଇଭଳି ନିଶ୍ଚୟ ଲୋକ ଆପଣଙ୍କୁ ଦେଖିବେ। ଏ କଥାଟି ମନେ ରଖିବେ, because ଯେତେବେଳେ ଆପଣଙ୍କର ହେବ, ମୁହଁରେ ଗୋଟେ ବଡ଼ ସ୍ମାଇଲ୍ ଆସିବ, କାରଣ ହେବାକୁ ଯାଉଛି। ଅପରଚ୍ୟୁନିଟି କ'ଣ କ'ଣ ଆସିବ? ଯଦି ଆପଣ କଥାବାର୍ତ୍ତାର ଇଣ୍ଡଷ୍ଟ୍ରି ଅଛନ୍ତି, ବା ବୁଝିବା ପାଇଁ ମୁଁ କହିବି, ସପୋଜ ଆପଣ ଗୋଟେ ମଲ୍ରେ କାମ କରିଛନ୍ତି, ଠିକ୍ ଅଛି? ମଲ୍ରେ ଆପଣ କ'ଣ ଲୋକମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଛନ୍ତି, ତାଙ୍କୁ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ସେଇଟା କ'ଣ କଥାବାର୍ତ୍ତାର ଇଣ୍ଡଷ୍ଟ୍ରି। ଆପଣ ଯେଉଁଠି ବି କାମ କରନ୍ତୁ, ଯଦି ଆପଣ ସେହି କଥାଟିକୁ ଭଲ ଭାବେ ପ୍ରେଜେଣ୍ଟ କରିପାରିଲେ, ତାହେଲେ ତ ଆପଣ ୱିନର୍। ଏଇ ବର୍ଷ ଆପଣଙ୍କର କଥାବାର୍ତ୍ତାରେ ଯୋଗୁଁ ଆପଣଙ୍କ ଭିତରେ ଗୋଟେ ପାୱାରର ସଞ୍ଚାର ହେବ। ମିଡ଼ିଆ କ୍ଷେତ୍ରରେ ଆପଣ ଯଦି ମୂଳାଙ୍କ 3, ଆପଣ ଖୁବ୍ ଭଲ କରିବେ। ଏବଂ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଏକ୍ଜାମ୍ସ ଆପଣଙ୍କର ଭଲ ଯିବାର ବହୁତ ହାଇ ଚାନ୍ସେସ୍ ଅଛି। ସମସ୍ତଙ୍କର କ'ଣ ଭଲ ହେଇଯିବ? ମୁଁ ଅଗେନ୍ ସେଇ କଥା କହିଲି, ଥାଳିରେ ଆପଣଙ୍କୁ କ'ଣ ପରସା ହେଉଛି, ତାକୁ ଆପଣ ଘାଣ୍ଟିବେ ବା ଖାଇବେ, that is on you. ସେ ଏନର୍ଜିକୁ ଆପଣ କେମିତି ନେବେ।